ଗୁଜରାଟର ପୂର୍ବତନ ବିଧାୟକଙ୍କ ହତ୍ୟା। ପୂର୍ବତନ ବିଧାୟକ ଜୟନ୍ତୀଲାଲ ଭାନୁଶାଲୀ ସାୟାଜୀନଗର ଏକ୍ସପ୍ରେସରେ ଅହମ୍ମଦାବାଦରୁ ଭୁଜ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଟ୍ରେନ୍ ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ଛାତି ଏବଂ ଆଖିରେ ଗୁଳି ବାଜିଥିଲା। ଘଟଣାସ୍ଥଳରେ ଜୟନ୍ତୀଲାଲଙ୍କର ମୃତ୍ୟୁ ହୋଇଥିଲା। ଗୁଳିକାଣ୍ଡ ପରେ ଟ୍ରେନ୍କୁ କାଳୁପୁର ଷ୍ଟେସନକୁ ନିଆଯାଇ ବଗିକୁ ଅଲଗା କରାଯାଇଥିଲା। ରେଲୱେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 53 ବର୍ଷ ବୟସ୍କ ଜୟନ୍ତୀଲାଲ 2007ରୁ 2012 ପର୍ଯ୍ୟନ୍ତ ଅବଦାସା ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ। ଜୟନ୍ତୀଲାଲଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା, କିନ୍ତୁ ଏ ଅଭିଯୋଗକୁ ସେ ଖଣ୍ଡନ କରିଆସୁଥିଲେ।
बहुत बड़ी दुर्भाग्यपूर्ण घटना है। पूर्व विधायक भारतीय जनता पार्टी के कार्यकर्ता जयंती भानुशाली की गोली मारकर रात को देर मिडनाइट ट्रेन में हत्या हुई है। अब पुलिस, रेलवे पुलिस और लोकल पुलिस मोरबी डिस्ट्रिक्ट की पूरी जांच कर रहे हैं। स्टेटमेंट्स और डिटेल लेकर कड़ी से कड़ी कार्यवाही आने वाले दिन में हम करेंगे।